ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome back. ଆଉ ସବୁ ସୁସ୍ଥ ଅଛ ଟି? ଖାଇ ପିଇକି ହଁ ଏନ୍ଜୟ କରିବା, କ'ଣ ଅଛି ଜୀବନରେ। ଭାଇ ଦେଖନ୍ତୁ, ଆଜି ଆମର ତୃତୀୟ କ୍ଲାସରେ ବୃତ୍ତି ପାଇଛନ୍ତି। ତାଙ୍କ ନାଁ ହେଉଛି ଆୟୁଷ କୁମାର ରାଉତରାୟ। ପୁରା ବ୍ଲକରେ ରେକର୍ଡ଼ କାଟିଛନ୍ତି, ଛିନଛତ୍ର କରିଛନ୍ତି ପୁରା। ସେଇଥିପାଇଁ ସେ ଖୁସିରେ କ'ଣ ମିଠା ଆଣିଛନ୍ତି ଆଉ ତାଙ୍କ ହସ ବି କହିଲେ ନ ସରେ। କ'ଣ ହଉ ଟିକେ, ଆଜି ତାହେଲେ ମିଠା ବଣ୍ଟା ବଣ୍ଟି ପ୍ରୋଗ୍ରାମଟା ଅଛି।
ଆଜ୍ଞା।
ଆଉ ଦେଖି କହିବାକୁ ଗଲେ ଦେଖିବାକୁ ଆମର 5-6 ଜଣ ପିଲା ବୃତ୍ତି ପାଇଛନ୍ତି ପଞ୍ଚମ ତୃତୀୟ ହେଇକି। କିନ୍ତୁ ଯେହେତୁ ବହୁତ ଦୂରର ପିଲାମାନେ, ସେ ମିଠା ନେଇକି ଆସିବେ ନାହାନ୍ତି। କିନ୍ତୁ ଏ ପାଖ ପିଲାଟା ଆଇଛି। ଆଉ ତାଙ୍କୁ ହେଲେ ଯଦି କ'ଣ ହେଲା, ତାଙ୍କୁ ଡାକିଦେବା ପାଲିଆ ପାଲି କରିକି, ନହେଲେ ନାହିଁ ଦେଖିବା, ଦେଲେ ଦେବେ, ନହେଲେ ନାହିଁ। ଆଉ ହଉ ଆସ, ତମର ଆରମ୍ଭ କରିଦେବ ମିଠା। ଏଇପଟୁ ନଣ୍ଡା ବାବୁଙ୍କଠୁ ଆରମ୍ଭ କରିଦିଅ। ଆଉ ହଁ, ଦେଇଦିଅ। ନଣ୍ଡା ବାବୁ, କ'ଣ ତମେ ତ 4 ଦିନ ହେଲା ବୋଧେ ଖାଇନ। ଆଉ ହଁ, ଇଏ ଶିବୁ, ଏ ଖାଇଦେ ତ ପାଟିଆ ଗନ୍ଧେଇବନି। ରହ ଟିକେ, ଧୀରେ ଧୀରେ ତୁ ତରବର ଖାଇ ଦେଇଦେ ସବୁ। କ'ଣ କ'ଣ ଆଣିଛ? ଇଏ କେଉଁ ମିଠା କିରି? ଇଏ ପେଡ଼ା ନା ଝେଡ଼ା କ'ଣ କୁହନ୍ତି ତାକୁ? ଆଉ ସେପଟେ ଏପଟେ ଇଏ ଏଇ ଝିଅଟାକୁ ଦିଅ। ଏଇ ଝିଅଟା ସରୁ ହେଇଯାଇଛି ଟିକେ, ଖାଇଲେ ମୋଟା ହବ। ହଁ, ready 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 ready. ହଁ, ଦେଇ ଆସ। ଆକୁ ଭଲ କି ଟିକେ ଦିଅ। ହଁ, ଆଉ ଖାଇ ଏଇଥିରେ ହେଇଯିବ, ସେ ମୋଟା ହେଇଯିବ ଏଇଥିରେ। ଏପଟୁ ଅନେଇ ଦିଅ। ଗଗନି ନା ଜେମିନି କ'ଣ ତମ ନା? ଏପଟୁ ଅନେଇ ଦିଅ ଟିକେ। ହ୍ୟାଲୋ, ହଁ, ରେଡ଼ି ରେଡ଼ି। ରହ, ଏପଟେ ଦେଖେ, ଇଏ ଦେଖିଆ। ହଁ, କହିଦେଲେ ଟିକେ, କ'ଣ କହିବ?
ହ୍ୟାଲୋ, ଜୟ ଜଗନ୍ନାଥ।
ହଁ, ଇଏ ମାଡ଼ ଖାଇଛି ବା, ତାକୁ ଆଉ ଗୋଟେ ନହେଲେ ଦିଅ। ମାଡ଼ ଖାଇଛି ତ ଦିଅ ତାକୁ। ଏ ଥାଉ, କିଏ ଦେଖୁଛି। ଆଉ ଯେଉଁମାନେ ଆସିନାହାନ୍ତି କ'ଣ କରିବା ତାଙ୍କ ପାଇଁ? ଏବେ ରଖିଦେବା ନା ଆକୁ? ଏତକ ତ ମୁଁ ଆଉ ଚାପିଦେବା, ଆଉ କିଏ ଛାଡ଼ୁଛି ଏବେ? ନା ରଖିବା କାଲି ଯେଉଁମାନେ ଆସିନାହାନ୍ତି, କୁନୁ ହେରିକା, ତାଙ୍କ ପାଇଁ ରଖିବା। ହଉ, କ'ଣ କହିବ ଆଉ ନା ରଖିଦେବା ଏତିକିରେ? ଇଆଡ଼େ ଅନଉନ ଟିକେ, କ'ଣ କହିବ ଆଉ? ଆଉ କେମିତି କ'ଣ ପଢ଼ାପଢ଼ି କରୁଥିଲେ? ଟିକେ ଆସ, ଟିକେ ତମର ଇଏ କରିଦେ। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏ ଠିଆ ହୁଅ, ତମ ଭାଇ ଡାକନ୍ତି, ଠିଆ ହଁ, ଏପଟୁ ଠିଆ ହେଇଗଲ। ଆଉ କେମିତି କ'ଣ ପଢ଼ାପଢ଼ି କରୁଥିଲ? କ'ଣ କାହିଁ ଏମିତି ହେଲା, ଏତେ ମାର୍କ ଯେଉଁ ରଖି ବ୍ଲକରେ କେମିତି ତମେ ଟପର ହେଲ? କ'ଣ ରହସ୍ୟ କ'ଣ?
ବ୍ଲକରେ ସେକେଣ୍ଡ।
ସେକେଣ୍ଡ, ଓହୋ, ସେକେଣ୍ଡ ହେଲେ କେମିତି? ମାନେ ତାର ଚମତ୍କାରଟା କ'ଣ? କେମିତି ସେକେଣ୍ଡ ହେଲା? ଆଉ କାହିଁକି ଏତେ ହେଇପାରିଲେନି? ତମେ କେମିତି ହେଲା? ପଢ଼ାପଢ଼ି କରୁଥିଲ ଭଲସେ? ଆଉ କେମିତି କ'ଣ ସକାଳେ ପଢ଼ୁଥିଲ ନା ରାତିରେ ପଢ଼ୁଥିଲ?
ସକାଳେ, ରାତିରେ।
ସବୁ ପଢ଼ୁଥିଲ। ଆଉ ଯେଉଁ ଗଲ ପରୀକ୍ଷାକୁ ମୁଣ୍ଡିଆ ମାରିକି ଯାଇଥିଲ ରେ ବୋଧେ ଦିଅଙ୍କୁ?
ନା।
ଆଉ?
ସେଦିନ ଆମ ବାର୍ଥଡେ ଥିଲା, ସେଇଥିପାଇଁ ନୀଳମାଧବଙ୍କ ପାଖକୁ ଯାଇଥିଲି।
ମାନେ ମହାଦେବଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ମାରିଦେଲା, ଆଉ ହେଇଗଲା ସବୁ। ଆଉ ରେଡ଼ି ତାହେଲେ। ଭଗବାନଙ୍କର ଆଶୀର୍ବାଦ ଅଛି ଆଉ, ନାଇଁ କି? ଭଗବାନଙ୍କର ଆଶୀର୍ବାଦ ହେଲେ ସବୁ କିଛି ସମ୍ଭବ। ମୁଁ କ'ଣ ହଉ ହଉ, ସେ ଆଇଁଷ ଟିକେ ପିଲାଟା ତ ଛାଡ଼ିବ ଏବେ ବଡ଼ ହେଲେ। ଆଉ ହଉ, ମୁଁ ଦେବ ସେ ଯେଉଁ ଆମ ଶ୍ଲୋକ ଅଛି, କହିଦେଲ ଭଗବାନଙ୍କର ଯେଉଁ ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ଯାଉଛି।
ତାହେଲେ ଭଗବାନଙ୍କର ଆଶୀର୍ବାଦ ହେଲେ ମୁକ ବି କଥା କହିବ ଆଉ କ'ଣ ପଙ୍ଗୁ ବି ପାହାଡ଼ ଚଢ଼ିପାରିବ। ହଉ ହଉ, ସେତିକି ଏତେ ଆମେ ରଖିଦେବା ଭିଡ଼ିଓଟା। ଆଉ ଲାଷ୍ଟକୁ କ'ଣ କହିବ? ଜୟ ଜଗନ୍ନାଥ କହିଦିଅ, ରଖିଦେବା।